ରାନୀ ପଣ୍ଡା ହେଉଛନ୍ତି ବେଷ୍ଟ, କିନ୍ତୁ ନିଶା ମହାରଣା ଆଉ ସାହୁ ଭାଉଜ ଏମାନଙ୍କ ନାଁ ଯୋଉ କୁହାଯାଉଛି, ସେମାନେ ଅଶ୍ଳୀଳତା ଦେଖାଉଛନ୍ତି।
ଆମକୁ ଲଜ୍ଜା ଲାଗିଲା, ଖରାପ ଲାଗିଲା, ତ ମୋ ହିସାବରେ ସେଇଟା ମୋ ଲିମିଟ୍ କ୍ରସ୍ କରିଗଲା।
ଅଶ୍ଳୀଳତାର ଗୋଟେ କିଛି ପରିସର ଅଛି କି? ଏତିକି ବାଟ ଯାଇ କହିଲେ ଅଶ୍ଳୀଳତା କୁହାଯିବ, ଏତିକି ବାଟ, ମାନେ ତାର ଗୋଟେ ଲିମିଟ୍ସ ଅଛି, କାହାକୁ ଅଶ୍ଳୀଳତା କହିବା ଆଉ କାହାକୁ କହିବାନି? ଡ୍ରେସ୍ କେତେ ବାଟ ଯାଇ ଲୋକ ପିନ୍ଧି ପାରିବ ନା କେମିତି ଭାବରେ କଷ୍ଟ୍ୟୁମ୍ ପିନ୍ଧିଲେ ତାକୁ ଅଶ୍ଳୀଳତା କୁହାଯିବନି?
ପିନ୍ଧିବାରେ ବି ଗୋଟେ ପିନ୍ଧିବା ଷ୍ଟାଇଲ୍ ଥାଏ। ଯୋଉ ଜିନିଷଟାକୁ ଲୋକମାନେ ଅପୋଜ କରୁଛନ୍ତି, ମୁଁ ବି କିଛି ଗୁଡ଼ା ଭିଡ଼ିଓଜ ଦେଖିଛି, ମୋତେ ଖରାପ ଲାଗିଲା। ମୁଁ ଯଦି ଦର୍ଶକମାନଙ୍କ ପାଖେ ମଝିରେ ବସିକି ମୋ ଫ୍ୟାମିଲି ସହିତ ଦେଖିଥାନ୍ତି, ସେଇଟା ମୋତେ ବି ବହୁତ ଖରାପ ଲାଗିଥାନ୍ତା।
ଅଶ୍ଳୀଳତା କୁହାଯାଉଛି ଯେ ରାନୀ ପଣ୍ଡାଙ୍କ ଠାରୁ ଅଶ୍ଳୀଳତା ଆରମ୍ଭ ହେଇଛି। ପ୍ରଥମେ ରାନୀ ପଣ୍ଡା ହିଁ ଅଶ୍ଳୀଳତା ଆରମ୍ଭ କରିଥିଲେ।
ସବୁର ଗୋଟେ ବ୍ୟାରିଗେଟ୍ ଥିଲା, ଯୋଉଟାକି ସେ ବ୍ୟାରିଗେଟ୍ ବ୍ରେକ୍ କରିକି ଆଗକୁ ବଢ଼ିଗଲାଣି। କିଛି ଜିନିଷ ଗୋଟେ ଲିମିଟ୍ରୁ ଲିମିଟ୍ କ୍ରସ୍ ହେଇଗଲାଣି, ସେ ଲିମିଟ୍ଟା ଲିମିଟ୍ରେ ହିଁ ରହିବା ଦରକାର ସବୁ।
ଜୟଜିତ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେମିତିକି କୁହାଯାଉଛି ଯେ ଏବେ ଯାତ୍ରା ଯୋଉ ଖଣ୍ଡଗିରିରେ କିଛି ଆର୍ଟିଷ୍ଟ ମାନଙ୍କୁ ମନା, ସେମାନେ ଆସିପାରିବେନି, କାରଣ ଅଶ୍ଳୀଳତା ହଉଛି ବୋଲିକି ସେମାନଙ୍କୁ ମନା। ଆକ୍ଚୁଆଲି ଅଶ୍ଳୀଳତାଟା କଣ? କାହିଁକି ଏତେ ଲୋକମାନେ ଗୋଟେ ହାଲ୍ଲା ଉଠଉଛନ୍ତି, ଅଶ୍ଳୀଳତା ପଶିବା ଦ୍ୱାରା ସମାଜ ନଷ୍ଟ ହଉଛି, ଇଏ ହଉଛି? ତାହେଲେ ଅଶ୍ଳୀଳତା ଆମେ କାହାକୁ କହିବା? ଆଉ ଆମର ଯୋଉ ଓଡ଼ିଆ ଫିଲ୍ମରେ କଣ ଅଶ୍ଳୀଳତା ହଉନି କିମ୍ବା ବଲିଉଡ ଫିଲ୍ମରେ କଣ ଅଶ୍ଳୀଳତା ହଉନି?
ନିହାତି ଅଶ୍ଳୀଳତା ହେଉଛି, ବଟ୍ ସେଇଟା ଏତେ ମାତ୍ରାରେ ହଉନି। ଗୋଟେ ବ୍ୟାରିଗେଟ୍ ଗୋଟେ ଥାଏ ଅଶ୍ଳୀଳତାର। ତାପରେ ତା ସହିତ ଅଶ୍ଳୀଳତା ଯୋଉଥିରେ ଦେଖାଉଛନ୍ତି, ସେମାନେ ଗୋଟେ ଏ ରେଟେଡ୍ ସାର୍ଟିଫିକେଟ୍ ଦଉଛନ୍ତି ମୁଭିକୁ, ଯୋଉଟାକି ଦର୍ଶକମାନେ ଦେଖିକି ହଲ୍କୁ ଆସିବେ, ସେମାନେ ଫ୍ୟାମିଲି ସହିତ ଆସିବେ କି ଫ୍ରେଣ୍ଡ ସହିତ ଆସିବେ, ସେମାନେ ସେଇଟା ଡିସାଇଡ୍ କରିପାରିବେ। ଏଇଠି ସେମିତି କିଛି ନାହିଁ ଯାତ୍ରାରେ। ଆଣ୍ଡ ମୁଁ କହିବି, କିଛି ଲୋକ ଯୋଉ ଅପୋଜ କରୁଛନ୍ତି ୟାକୁ, ମୁଁ ବି କହିବି ଏଇଟା ସତ ଠିକ୍ ହିଁ। କିଛି ଲୋକ ଭାବିଚିନ୍ତି କି ସମାଜ ବିଷୟରେ ଚିନ୍ତା କରିକି ଅପୋଜ କରୁଛନ୍ତି। ଆଉ ଏଇଟା ଖଣ୍ଡଗିରିରେ ଯଦି ଡିସିସନ୍ ନେଇଛନ୍ତି, ମୁଁ ତାଙ୍କ ଡିସିସନକୁ ନିହାତି ରେସ୍ପେକ୍ଟ କରିବି। ବହୁତ ଭଲ ଡିସିସନ୍ ନେଇଛନ୍ତି।
ନାଇଁ, ଅଶ୍ଳୀଳତା ଆମେ ଆକ୍ଚୁଆଲି ନଗ୍ନତା ଯୋଉ କୁହାଯାଏ, କପଡ଼ା ନଥିଲେ ତାକୁ ନଗ୍ନତା କୁହାଯିବ। ଏମାନେ ତ କପଡ଼ା ପିନ୍ଧୁଛନ୍ତି, ତା ଭିତରେ ବି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯାତ୍ରା ମାଲିକମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଯଦି ଆମେ ଯାହାକୁ ଅଶ୍ଳୀଳତା କହୁଛୁ ତାକୁ ଯଦି ଆମେ କଣ୍ଟ୍ରୋଲ କରିଦେବା, ଅଡିଏନ୍ସ କ'ଣ ଭଲ ପାଇବେ ଯାତ୍ରାକୁ? କାରଣ ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଯୋଉଠି ଚାଲୁନି, ଯଦି ଆଇଟମ୍ ସଙ୍ଗ ରହିବନି, ଆଇଟମ୍ ଡ୍ୟାନ୍ସ ରହିବନି, ତାହେଲେ ଲୋକମାନେ କ'ଣ ଯିବେ?
ନିହାତି ଯିବେ। ଆଇଟମ୍ ସଙ୍ଗ ଗୋଟେ ଏକମାତ୍ର ସପୋର୍ଟ ନୁହଁ, ମେନ୍ ହେଉଛି କାହାଣୀ। ଯାତ୍ରାରେ ହଉ ବା ସିନେମାରେ ହଉ କି ସିରିଏଲରେ ହଉ, ଯୋଉଠି ବି ଏଣ୍ଟରଟେନମେଣ୍ଟରେ କାହାଣୀ ହେଉଛି ମେନ୍। ହଁ, ଏଇଟା କିଛି ଲୋକ ଗୋଟେ ସପୋର୍ଟ ହିସାବରେ ନିଅନ୍ତି, କିଛି ଲୋକ ଏଣ୍ଟରଟେନମେଣ୍ଟ ଭାବରେ ଭଳିଆ ବି କରନ୍ତି। ବଟ୍ ଆପଣ କହୁଛନ୍ତି ଯାତ୍ରାରେ ସେମିତି କିଛି ଆଇଟମ୍ ସଙ୍ଗ ଭଳିଆ ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧିବାର ଅଛି, ଫିଲ୍ମରେ ବି ସେଇଭଳିଆ ପିନ୍ଧୁଛନ୍ତି। ପିନ୍ଧିବାରେ ବି ଗୋଟେ ପିନ୍ଧିବା ଷ୍ଟାଇଲ୍ ଥାଏ। ଯୋଉ ଜିନିଷଟାକୁ ଲୋକମାନେ ଅପୋଜ କରୁଛନ୍ତି, ମୁଁ ବି କିଛି ଗୁଡ଼ା ଭିଡ଼ିଓଜ ଦେଖିଛି, ମୋତେ ଖରାପ ଲାଗିଲା। ମୁଁ ଯଦି ଦର୍ଶକମାନଙ୍କ ପାଖେ ମଝିରେ ବସିକି ମୋ ଫ୍ୟାମିଲି ସହିତ ଦେଖିଥାନ୍ତି, ସେଇଟା ମୋତେ ବି ବହୁତ ଖରାପ ଲାଗିଥାନ୍ତା, କାହିଁକି ମୁଁ ମୋ ଫ୍ୟାମିଲିକୁ ଏଇଠିକି ନେଇକି ଆସିଲି। ତ ସବୁ ଥାଉ, ଆଇଟମ୍ ସଙ୍ଗ ଥାଉ ଯାତ୍ରାରେ, ସବୁ ଜାଗାରେ, ଫିଲ୍ମରେ ବି ଥାଉ, ସବୁ ଥାଉ, ବଟ୍ ଗୋଟେ ବ୍ୟାରିଗେଟ୍ ଥାଉ ଯୋଉଟାକି ଆମକୁ ଖରାପ ନ ଲାଗୁ ଆମ ଫ୍ୟାମିଲି ସହିତ ଦେଖିବା ପାଇଁ ସେ ଆକ୍ଟ ଗୁଡ଼ାକ।
ଅଶ୍ଳୀଳତା କୁହାଯାଉଛି ଯେ ରାନୀ ପଣ୍ଡାଙ୍କ ଠାରୁ ଅଶ୍ଳୀଳତା ଆରମ୍ଭ ହେଇଛି। ପ୍ରଥମେ ରାନୀ ପଣ୍ଡା ହିଁ ଅଶ୍ଳୀଳତା ଆରମ୍ଭ କରିଥିଲେ। ଆପଣ କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ମୋତେ ସେମିତି କିଛି ଲାଗୁନି। ଅଶ୍ଳୀଳତା ବହୁତ ଆଗରୁ ଆରମ୍ଭ ହେଇଛି, ଧୀରେ ଧୀରେ ସେଗୁଡ଼ା ବଢ଼ି ବଢ଼ି ଚାଲିଛି ଏବେ। ମୁଁ ପର୍ଟିକୁଲାରଲି କାହା ନାଁ ନେବା ପାଇଁ ଚାହିଁବିନି, ବଟ୍ ହଁ, ବହୁତ ଆଗରୁ ବଢ଼ି ବଢ଼ି ଚାଲିଛି ଯାତ୍ରାରେ, ଯାତ୍ରା, ସିରିଏଲ, ସବୁଆଡ଼େ। ସିରିଏଲରେ ତ ନାହିଁ, ସିନେମାରେ ବି ଅଛି। ବଟ୍ ସବୁର ଗୋଟେ ବ୍ୟାରିଗେଟ୍ ଥିଲା, ଯୋଉଟାକି ସେ ବ୍ୟାରିଗେଟ୍ ବ୍ରେକ୍ କରିକି ଆଗକୁ ବଢ଼ିଗଲାଣି। କିଛି ଜିନିଷ ଗୋଟେ ଲିମିଟ୍ରୁ ଲିମିଟ୍ କ୍ରସ୍ ହେଇଗଲାଣି, ସେ ଲିମିଟ୍ଟା ଲିମିଟ୍ରେ ହିଁ ରହିବା ଦରକାର ସବୁ
ନାଇଁ, ଯେତେବେଳେ ଖଣ୍ଡଗିରିରେ ଭାଇରାଲ ହଉଥିଲା ରାନୀ ପଣ୍ଡାଙ୍କର କଥା, ଯେତେବେଳେ ଭାଇରାଲ ହଉଥିଲା, ତାଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହଉଥିଲା, ତାପରେ ଦେଖାଯାଉଥିଲା ସେତେବେଳେ ରାନୀ ପଣ୍ଡାକୁ ଲୋକମାନେ ଗାଳି ଦଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାନୀ ପଣ୍ଡା ଯେଉଁ ସମାଜସେବୀ କାମ କଲେ, ତାଙ୍କର ଯେଉଁ ଲୋକଙ୍କ ପ୍ରତି ଟିକେ ବହୁତ ସଫ୍ଟ ରହିଲା, କାହାର ଅସୁବିଧା ବେଳେ ସେ ଛିଡ଼ା ହେଲେ। ଯେତେବେଳେ ରାନୀ ପଣ୍ଡାଙ୍କୁ କୁହାଯାଉଥିଲା ଅଶ୍ଳୀଳତା ପାଇଁ, ସେମାନେ ଲୋକମାନେ ତାଙ୍କୁ ଗାଳି ଗୁଲଜ କରୁଥିଲେ। ତାପରେ ଦେଖିବା ନିଶା ମହାରଣା କଥା କୁହନ୍ତୁ, ସାହୁ ଭାଉଜ ଆସିଲା ପରେ ସେମାନଙ୍କୁ ଅଡିଏନ୍ସ ବେଶୀ ଭଲ ପାଉନାହାନ୍ତି, ଅଡିଏନ୍ସ ତାକୁ ସପୋର୍ଟ କରୁନାହାନ୍ତି। ଯାହା ମୁଁ କମେଣ୍ଟ ପଢୁଥିଲି, ସେମାନଙ୍କ ଭାଷାରେ ରାନୀ ପଣ୍ଡା ହେଉଛନ୍ତି ବେଷ୍ଟ, କିନ୍ତୁ ନିଶା ମହାରଣା ଆଉ ସାହୁ ଭାଉଜ ଏମାନଙ୍କ ନାଁ ଯୋଉ କୁହାଯାଉଛି, ସେମାନେ ଅଶ୍ଳୀଳତା ଦେଖାଉଛନ୍ତି।
ଅଶ୍ଳୀଳତାର ଗୋଟେ କିଛି ପରିସର ଅଛି କି? ଏତିକି ବାଟ ଯାଇ କହିଲେ ଅଶ୍ଳୀଳତା କୁହାଯିବ, ଏତିକି ବାଟ, ମାନେ ତାର ଗୋଟେ ଲିମିଟ୍ସ ଅଛି, କାହାକୁ ଅଶ୍ଳୀଳତା କହିବା ଆଉ କାହାକୁ କହିବାନି? ଡ୍ରେସ୍ କେତେ ବାଟ ଯାଇ ଲୋକ ପିନ୍ଧି ପାରିବ ନା କେମିତି ଭାବରେ କଷ୍ଟ୍ୟୁମ ପିନ୍ଧିଲେ ତାକୁ ଅଶ୍ଳୀଳତା କୁହାଯିବନି?
ତ ଫିଲ୍ମ ଆମେ ଦେଖୁ, ଯାତ୍ରା ଦେଖୁ, ପ୍ରାୟ ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଯଦି ଦେଖିକି ସେଇଟାକୁ ଆମକୁ ଲଜ୍ଜା ଲାଗିଲା, ଖରାପ ଲାଗିଲା, ତ ମୋ ହିସାବରେ ସେଇଟା ମୋ ଲିମିଟ୍ କ୍ରସ୍ କରିଗଲା। ତ ସବୁ ଜିନିଷ ଲିମିଟରେ ରହୁ। ଯାତ୍ରାର କିଛି ଗୁଡ଼ା ଭିଡ଼ିଓଜ ମୁଁ ଦେଖିଲି ଯୋଉଗୁଡ଼ା ମୋତେ ଖରାପ ଲାଗିଲା, ମୁଁ କହୁଥିଲି, ତ ସେଗୁଡ଼ା କିଛି ଲିମିଟ୍ କ୍ରସ୍ କରିଯାଇଛି ମୋ ହିସାବରେ। ତ ସେଇ ଜିନିଷ ଗୁଡ଼ାକ ଟିକେ ଜଗିକି କରାଯାଉ। ଯେମିତି ଫିଲ୍ମରେ ଏ ରେଟେଡ୍ ସାର୍ଟିଫିକେଟ୍ ଅଛି, ଗୋଟେ ସେନ୍ସର ବୋର୍ଡ ଅଛି ଦେଖିବା ପାଇଁ କି ଅଶ୍ଳୀଳତା କେତିକି ଅଛି, କ'ଣ ଅଛି, ଅଡିଏନ୍ସ କେତିକି ଦେଖିବା ଉଚିତ, ଆମ ଓଡ଼ିଆ ଦର୍ଶକ ସେ ଲୋକ କିଛି ଅଛନ୍ତି, ସେଇଟା ଦେଖିବାକୁ ଗୋଟେ ଅର୍ଗାନାଇଜେସନ ଅଛି ପୁରା। ଯାତ୍ରାରେ ସେସବୁ ନାହିଁ। ତ ସେଇଟା ନିହାତି ଗୋଟେ ରହିବା ଦରକାର, ରଖିକି ଯାତ୍ରା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ।